ସୁନ୍ଦରଗଡ଼ ସହରର ମିଶନ ପରିସରକୁ ଏକ ଦନ୍ତାହାତୀ ପଶି ଆତଙ୍କ ଖେଳାଇଛି। ଗତକାଲି ସନ୍ଧ୍ୟାରେ ଏହି ହାତୀଟି ସୁନ୍ଦରଗଡ଼ ଜିଲ୍ଲା ଉଜ୍ଜ୍ୱଳପୁର ରେଞ୍ଜ ଅଞ୍ଚଳରେ ଥିବାବେଳେ ଆଜି ସକାଳେ ଏହା ନଦୀ ପାର ହୋଇ ସୁନ୍ଦରଗଡ଼ ସହରର ମିଶନ ପରିସରକୁ ପଶିଆସିଛି। ହାତୀପଲ କୌଣସି କାରଣରୁ ଏହି ଦନ୍ତାହାତୀଟିକୁ ନିଜ ଦଳରୁ ତଡ଼ି ଦେଇଥିବା ଜଙ୍ଗଲ ବିଭାଗ କହିଛି। ତେବେ ଦନ୍ତାହାତୀର ଉପସ୍ଥିତି ଖବର ଚାରିଆଡ଼େ ଖେଳିଯିବା ପରେ ଦନ୍ତାହାତୀକୁ ଦେଖିବାକୁ ହଜାର ହଜାର ଲୋକଙ୍କ ଭିଡ଼ ଲାଗିଥିଲା। ଏହି ଭିଡ଼ ଯୋଗୁଁ ହାତୀଟି ନିଜକୁ ଅସୁରକ୍ଷିତ ଅନୁଭବ କରି ଉଗ୍ର ରୂପ ଧାରଣ କରିଛି। ସମୟ ସମୟରେ ହାତୀଟି ଲୋକମାନଙ୍କୁ ଗୋଡ଼ାଉଥିବାରୁ ଏହା ଜଙ୍ଗଲ ବିଭାଗ ପାଇଁ ଚିନ୍ତାର ବିଷୟ ହୋଇପଡ଼ିଛି। ହାତୀଟି ରହିଥିବା ସ୍ଥାନର ଚତୁଃପାର୍ଶ୍ୱରେ ପାଚେରୀ ରହିଥିବାରୁ ହାତୀଟି ସେହି ଭିତରେ ରହିଥିବା ଜଣାପଡ଼ିଛି। ହାତୀଟି ଝାରସୁଗୁଡ଼ା ଜଙ୍ଗଲରୁ ଚାଲିଆସି ସୁନ୍ଦରଗଡ଼ ଜଙ୍ଗଲ ମଧ୍ୟରେ ଥିବା ଭଙ୍ଗା ପାଚେରୀ ଦେଇ ପ୍ରବେଶ କରିଥିବା ଅନୁମାନ କରାଯାଉଛି। ତେବେ ଜଙ୍ଗଲ ବିଭାଗ ହାତୀ ଘଉଡ଼ାଇବାକୁ ସ୍ୱତନ୍ତ୍ର ଦଳକୁ ଏହି ଅଭିଯାନରେ ନିଯୁକ୍ତ କରିଥିବା ବେଳେ ହାତୀ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଥିବା କଥା କହିଛନ୍ତି। ହାତୀଟିକୁ ସନ୍ଧ୍ୟା ହେଲା ପରେ ଜଙ୍ଗଲ ଆଡ଼କୁ ତଡ଼ିଦେବା ପାଇଁ ନିଷ୍ପତ୍ତି ନିଆଯାଇଥିବା କଥା ଏସ୍ପି କହିଛନ୍ତି। ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ସହ ସୁନ୍ଦରଗଡ଼ରୁ ଦେବେନ୍ଦ୍ର ଭିତିରିଆଙ୍କ ରିପୋର୍ଟ, ଆମ ଟିଭି।
ବାହାରିଥିଲା। ଖାଇଦେଲେ ବି।